ବିବାହ ବନ୍ଧନରେ ବାନ୍ଧି ହେଲେ ଅଭିନେତ୍ରୀ ଅସ୍ମିତା। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଭିନେତ୍ରୀ ଅସ୍ମିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସିନ୍ଦୁର ଅଧିକାର ଧାରାବାହିକରେ ଅଭିନେତ୍ରୀ ଅସ୍ମିତାଙ୍କର ଅଭିନୟକୁ ଆପଣମାନେ ପ୍ରତ୍ୟେକ ସମୟରେ ଦେଖିଛନ୍ତି ଏବଂ ଏହି ଧାରାବାହିକଟିକୁ ମଧ୍ୟ ଆପଣମାନେ ବେଶ ପସନ୍ଦ କରନ୍ତି। ତେବେ ଏହି ଧାରାବାହିକଟି ଯଦିଓ ମାତ୍ର ଅଳ୍ପ କିଛି ଦିନ ହେବ ବନ୍ଦ ହୋଇଯାଇଛି ଏବଂ ବହୁତ ଜଲ୍ଦି ମଧ୍ୟ ଏହି ଧାରାବାହିକର ସିଜନ୍ 2, ସିନ୍ଦୁର ଅଧିକାର ସିଜନ୍ 2 ଆସିବାକୁ ଯାଉଛି ଏବଂ ଏହି ଗ୍ୟାପ୍ ଭିତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ଅସ୍ମିତା। କିଛି ଦିନର ବ୍ରେକ୍କୁ ସେ ଭଲ ଭାବରେ ବ୍ୟବହାର କରିଛନ୍ତି ଏବଂ ଅସ୍ମିତାଙ୍କର ସରିଯାଇଛି ବାହାଘର। ତେବେ ବାହାଘର ପରେ କେମିତି ଅଛନ୍ତି ଅଭିନେତ୍ରୀ ଅସ୍ମିତା, କାହାକୁ ବିବାହ କଲେ, ତାଙ୍କ ବାହାଘରରେ କିଏ କିଏ ସବୁ ଅଭିନେତା ଅଭିନେତ୍ରୀମାନେ ପହଞ୍ଚିଥିଲେ, ଇତି, ଆରବ, ଉର୍ବି ଆଉ କିଏ କିଏ ସବୁ ପହଞ୍ଚିଥିଲେ, ସବୁକିଛି ଆପଣମାନେ ଆଗକୁ ଜାଣିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଅସ୍ମିତାଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଅସ୍ମିତାଙ୍କର ସରିଯାଇଛି ବାହାଘର। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ଅସ୍ମିତା। ହେଲେ କାହିଁକି ପୂର୍ବରୁ କାହାରିକୁ ଏ ସମ୍ପର୍କରେ ଜଣାଇ ନଥିଲେ, ସେ ସମ୍ପର୍କରେ କିଛି ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି କହିନାହାନ୍ତି। କେବଳ ଏତିକି ଯେ ସରିଯାଇଛି ଅଭିନେତ୍ରୀ ଅସ୍ମିତାଙ୍କର ବାହାଘର। ବହୁତ ଜଲ୍ଦି ମଧ୍ୟ ନିଜ ଫ୍ୟାନ୍ମାନଙ୍କ ସହିତ ସୋସିଆଲ ମିଡ଼ିଆରେ ଲାଇଭ୍ ଆସି ସବୁକିଛି ବାହାଘର ବିଷୟରେ ସେୟାର କରିବେ ବୋଲି ମଧ୍ୟ ଯାହା ଜଣାପଡ଼ିଛି। ଅସ୍ମିତା ନିଜର ବାହାଘର ପୋଷ୍ଟ କରି ନିଜ ବାହାଘର ସମ୍ପର୍କରେ ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ଅସ୍ମିତାଙ୍କର ସରିଯାଇଛି ବାହାଘର। ବାହାଘରରେ ମଧ୍ୟ ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ଇତି, ଉର୍ବି, ତା ସହିତ ଆରବ ଏବଂ ସିନ୍ଦୁର ଅଧିକାର ଧାରାବାହିକର ଟିମ୍ ମେମ୍ବର ସବୁ ପହଞ୍ଚିଥିଲେ। ବେଶ ଧୁମଧାମରେ ତାଙ୍କର ବାହାଘରଟି ସରିଛି। ଅସ୍ମିତା ଭଲ ପାଇ ବିବାହ କରିଛନ୍ତି। ତାଙ୍କ ହଜବେଣ୍ଡ ଜଣେ ବିଜନେସମ୍ୟାନ୍ ବୋଲି ଯାହା ଜଣାପଡ଼ିଛି। ଯଦିଓ ତାଙ୍କ ପରିବାର ସମ୍ପର୍କରେ ଅଧିକ କିଛି ଅସ୍ମିତା ସେୟାର କରିନାହାନ୍ତି ଏବଂ ବହୁତ ଜଲ୍ଦି ସେ ନିଜ ଫ୍ୟାନ୍ମାନଙ୍କ ସାମ୍ନାରେ ସବୁକିଛି ସେୟାର କରିବେ। ଏବେ ସରିଯାଇଛି ଅସ୍ମିତାଙ୍କର ବାହାଘର। ଆଗକୁ ମଧ୍ୟ ଆପଣମାନେ ରିସେପସନ୍ ପାର୍ଟିର ଭିଡ଼ିଓ ସବୁକିଛି ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ବର୍ତ୍ତମାନ ସମୟରେ ଅସ୍ମିତା ଶାଶୁଘରେ ଅଛନ୍ତି। ସରିଯାଇଛି ସିନ୍ଦୁର ଅଧିକାର ଧାରାବାହିକରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅସ୍ମିତାଙ୍କର ବାହାଘର। ତେବେ ଆପଣମାନେ କ'ଣ ଅସ୍ମିତାଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି? ସିନ୍ଦୁର ଅଧିକାର ଧାରାବାହିକକୁ କ'ଣ ପସନ୍ଦ କରନ୍ତି? ନିଜ ନିଜର ମତାମତ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ଆଗକୁ ମଧ୍ୟ ଅସ୍ମିତାଙ୍କର ବାହାଘର ରିସେପସନ୍ ପାର୍ଟିର ସବୁକିଛିର ଭିଡ଼ିଓ ମଧ୍ୟ ଦେଖିବାକୁ।